ପୁଣି ଜେନ୍ ଜିର ପ୍ରତିବାଦ, ଭୁଶୁଡ଼ିଲା ସରକାର। ନେପାଳ ପରେ ଆଉ ଏକ ଦେଶ ମଦଗସ୍କାରରେ ସରକାରଙ୍କୁ କ୍ଷମତାରୁ ହଟାଇଛି ଜେନ୍ଜି ପ୍ରତିବାଦ। ଭାରତ ମହାସାଗରରେ ଥିବା ଆଫ୍ରିକୀୟ ଦ୍ୱୀପ ଦେଶ ମଦଗସ୍କାର ସରକାର ଭାଙ୍ଗି ଯାଇଛି। ଆଉ ଏହା ପଛର କାରଣ ଜେନ୍ଜିଙ୍କ ଆନ୍ଦୋଳନ। ଦ୍ୱୀପ ଦେଶ ମଦଗସ୍କାରର ଜନସଂଖ୍ୟା ପ୍ରାୟ 3 କୋଟି। ଆଉ ସରକାର ଭାଙ୍ଗିବା ପରେ ଏଠାରେ ଜେନ୍ଜିଙ୍କ ରାଗ ଶାନ୍ତ ପଡ଼ିନି। ଯୁବବର୍ଗର ହିଂସାତ୍ମକ ଆନ୍ଦୋଳନ ପରେ ମଦଗସ୍କାର ରାଷ୍ଟ୍ରପତି ଏଣ୍ଡ୍ରି ରାଜୁଏଲିନା ତାଙ୍କ ସରକାରଙ୍କୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ସରକାର ଯିବା ପରେ ବି ରାସ୍ତାରେ ଯୁବବର୍ଗ, ଯାହାକୁ ନେଇ ପୋଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ ସହ ରବର ଗୁଳିମାଡ଼ କରିଛି। ତେବେ କୁହାଯାଉଛି, ଇଣ୍ଡୋନେସିଆ ଓ ନେପାଳରେ ଜେନ୍ଜିର ବିରୋଧ ପ୍ରଦର୍ଶନରୁ ମଦଗସ୍କାରର ଯୁବବର୍ଗ ପ୍ରେରିତ ହୋଇଛନ୍ତି। ତେବେ ଦେଶରେ ବାରମ୍ବାର ଜଳସଙ୍କଟ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକେ ସଡ଼କକୁ ଓହ୍ଲାଇ ଆସିଛନ୍ତି। ଆଉ ଏହି ଆନ୍ଦୋଳନରେ ଭୁଶୁଡ଼ି ଯାଇଛି ସରକାର। ଗତ ଗୁରୁବାର ମଦଗସ୍କାରରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ସପ୍ତାହ ଧରି ରାଜଧାନୀ ଅନ୍ତନାନାରିଭୁରେ ବିକ୍ଷୋଭ ଚାଲିଥିବା ବେଳେ ରାତିରେ ବଡ଼ ସଂଖ୍ୟାର ଲୁଟପାଟ ହୋଇଥିଲା। ଫଳରେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଇବାକୁ ପଡ଼ିଥିଲା। ବିରୋଧ ପ୍ରଦର୍ଶନରେ 22 ଜଣଙ୍କ ମୃତ୍ୟୁ ପରେ ସୋମବାର ରାଷ୍ଟ୍ରପତି ରାଜୁଏଲିନା ସରକାରକୁ ଭାଙ୍ଗି ଦେଇଛନ୍ତି। ସରକାରର ମନ୍ତ୍ରୀଙ୍କ ନିଷ୍କ୍ରିୟତା ଲାଗି ଦେଶବାସୀଙ୍କୁ କ୍ଷମା ମାଗିବା ସହ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପଣ କରିଛନ୍ତି ରାଜୁଏଲିନା। କିନ୍ତୁ ଏହା ଆନ୍ଦୋଳନରତ ଜେନ୍ଜିଙ୍କ କ୍ରୋଧକୁ ଶାନ୍ତ କରିପାରିନି। ଜଣେ 30 ବର୍ଷୀୟ ଆନ୍ଦୋଳନକାରୀ କହିଛନ୍ତି, ସରକାର ଭାଙ୍ଗିବା କେବଳ ଏକ ଛୋଟ ବିଜୟ। ଆମେ ପ୍ରକୃତ ପରିବର୍ତ୍ତନ ଚାହୁଁଛୁ। ଦେଶରେ ଆଇନ ଶାସନ ଚାହୁଁଛୁ। ସମସ୍ତଙ୍କ ଲାଗି ନ୍ୟାୟ ଚାହୁଁଛୁ। ଏବେ ଏ ଆନ୍ଦୋଳନ କେବଳ ଜେନ୍ଜିର ନୁହେଁ, ବରଂ ସାରା ଦେଶବାସୀଙ୍କର। ମଦଗସ୍କାର ସରକାର ଭାଙ୍ଗିବା ନେଇ ରାଜୁଏଲିନା କହିଛନ୍ତି, ନୂଆ ସରକାର ଗଢ଼ାଯିବା ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଏନ୍ଟିଏସ୍ ଏବଂ ଅନ୍ୟ ମନ୍ତ୍ରୀ କାମଚଳା ଭାବେ କାର୍ଯ୍ୟ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।